ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଆରମ୍ଭ କରିବା ମୋର ଗାର୍ଡ଼େନିଂ ରୁଟିନ୍ କ'ଣ ଅଛି। ଆଉ ଆପଣମାନଙ୍କୁ ତ ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋର ମକା ବିଷୟରେ। ଏଇ ଦୁଇଟି ମକା ଗଛରୁ ଦୁଇଟି ମକା ତୋଳିକି ଦେଖେଇଥିଲି। ଏଇ ଗ୍ରୋଇଂ ବ୍ୟାଗ୍ଟି ମୋର ଅସଜଡ଼ା ହେଇଯାଇଛି। ଆଉ ମକା ତ ଏଇ ଗଛରେ ଫଳିବନି ନା, ଆକୁ ଆଜି ଉପାଡ଼ି ଦେଇକି ଆଉ କିଛି ମାଟିକି ସଜାଡ଼ିକିରି ଆଉ କିଛି ଗଛ ଲଗେଇଦେବା। ଆଉ ଏବେ ଆକୁ ଉପାଡ଼ି ନେବା। ବରଗୁଡ଼ି ଗଛ ଉଠିଛି, ଆକୁ ଆଉ ଗୋଟେ ଜାଗାରେ ରୁଇଦେବା। ଆଉ ତ ଏଇ ଗ୍ରୋଇଂ ବ୍ୟାଗ୍ଟି ମୋର କଲରା ଗଛ ଲାଗିଥିଲା, ଏବେ ତାକୁ ଉପାଡ଼ି ଦେଇଛି, ଗଛ ଶୁଖିଗଲା। ଏଇଠି ବରଗୁଡ଼ି ଗଛଟି ଲଗେଇଦେବା। ଆଉ ଏବେ ବରଗୁଡ଼ି ଗଛରେ ପାଣି ଟିକେ ଦେଇଦେବା। ଆଉ ଏବେ ତ ମୋର ଏଇ ଗ୍ରୋଇଂ ବ୍ୟାଗରୁ ମକା ଗଛକୁ ମୁଁ ଉପାଡ଼ିଦେଲି, ଆଉ କିଛି ଯାହା ଘାସ ଥିଲା ସବୁ ଉପାଡ଼ିଦେଲି। ଏବେ ତାକୁ ଟିକେ କୁସାକୁଡ଼ା କରିଦେଇକି ଆମେ ଯେଉଁ ଗଛ ଲଗେଇବା, ଆମେ ଯେକୌଣସି ଗଛ ଲଗେଇଥିବା, ତା ନେକ୍ସଟ ଥର ଅଲଗା ପ୍ରକାର ଗଛ ଲଗେଇଲେ ଭଲ ଫୁଲ ଫଳ ଦେଇଥାଏ। ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ ଆଣିଛି ଲଗେଇବା ପାଇଁ। ଦେଖନ୍ତୁ, ଇଏ ହେଲା ଆମର ଶୀତଦିନିଆ ଚଣା ଫଳ। ଆକୁ ମୁଁ 2 ଦିନ ପାଇଁ ପାଣିରେ ପକାଇ ଦେଇଥିଲି, ତାପରେ ଗୋଟେ ଦିନ ଛାଣିକିରି ପାଣିରୁ ରଖିଦେଲି। ଏବେ କେତେ ସୁନ୍ଦର ଗଜା ହେଇଯାଇଛି। ଆକୁ ମୁଁ ଏଥିରେ ଏବେ ବୁଣି ନେବି। ଆଉ ଦେଖନ୍ତୁ, ମୁଁ ଗୋଟିଏ କମ୍ପୋଷ୍ଟ କିଣିକିରି ଆଣିଥିଲି ମାର୍କେଟରୁ, ତାକୁ ଟିକେ ପକାଇ ନେଉଛି। ଯେହେତୁ ନୂଆ ଗଛ ଲାଗିବ, ଟିକେ ନୂଆ ମାଟି ଦେଇକି ଲଗେଇଲେ ଭଲ ହେବ। ଆଉ ଏଥିରେ ବି କିଛି ମିକ୍ସ କରିକି ବାଲି ଆଉ ମାଟି ଆଣିଛି, ଟିକେ ବୁଣିଦେବା। ଏବେ ଆମେ ଏ ମାଟିକୁ ପୁରୁଣା ମାଟି ସାଙ୍ଗରେ ଟିକେ ମିକ୍ସ କରିନେବା। ଏବେ ଆମର ମାଟିଟି ପୁରା ପ୍ରସ୍ତୁତ ହେଇଗଲା ଗଛ ଲଗାଇବା ପାଇଁ। ଏବେ ଆକୁ ଆମେ ବୁଣି ନେବା। ଆଉ ଟିକେ ଗୁଣ୍ଡ ମାଟି ମୁଁ ଆଣିକି ରଖିଥିଲି, ତା ଉପରେ ଏମିତି ତାକୁ ପକାଇ ନେବା। ମଞ୍ଜି ଗୁଡ଼ିକ ମାଟି ତଳେ ରହିଯିବ। ଏବେ ଆମର କାମ ସରିଗଲା। ଏବେ ଆମେ ତ ଚଣା ମଞ୍ଜି ଗୁଡ଼ିକୁ ଭଲ ଭାବେ ଘୋଡ଼େଇ ନେଲେ, ତାପରେ ଟିକେ ପାଣି ଦେଇଦେବା। ଆପଣମାନେ ଯଦି ଛାତ ଉପରେ ବଗିଚାରେ ଚଣା ବୁଣିବାକୁ ଚାହୁଁଛନ୍ତି, ଏହିପରି ଉପାୟରେ ଚଣା ବୁଣନ୍ତୁ, ଦେଖିବେ ବହୁତ ଜଲ୍ଦି ଚଣା ଗଛ ଉଠି ଶାଗ କଅଁଳି ଶାଗ ତୋଳି ଆମେ ଖାଇବା ଏବଂ ଫଳ ମଧ୍ୟ ଖାଇବା, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଏହିପରି ଚଣାମଣି ଛାତ ଉପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you. ଶ୍ରୀକୃଷ୍ଣାୟ ନମଃ।